ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। Detailed guidelines of cook cum helper CCH, ଯେଉଁ ରୋଷେୟା ମାନେ ଅଛନ୍ତି ସ୍କୁଲରେ, ତାଙ୍କର ଡିଟେଲ୍ଡ ଗାଇଡଲାଇନ୍ ବିଷୟରେ ଆମେ ଜାଣିବା। କ'ଣ ସବୁ କାମ କରିବେ, କ'ଣ ନ କରିବେ ଏବଂ କେମିତି ପୋଷ୍ଟିଂ ହେବେ, ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଆପଣମାନେ ପାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା କ'ଣ କ'ଣ ଡିଟେଲ୍ସ ତଥ୍ୟ ଅଛି, ଆମର ଗାଇଡଲାଇନ୍ସ ଅଛି କୁକ୍ କମ୍ ହେଲ୍ପର ମାନଙ୍କ ପାଇଁ। ଅଫିସିଆଲ ଗାଇଡଲାଇନ୍ କ'ଣ କ'ଣ ଅଛି ଦେଖିବା। ତେଣୁ ଚାଲନ୍ତୁ, ଏଇ ଯେଉଁ ଗାଇଡଲାଇନଟି ଅଛି ପଢିବା, ତାକୁ ବୁଝିବା। ତ ଏଠି କୁକ୍ କମ୍ ହେଲ୍ପର ମାନେ କୋଉଠି କାମ କରନ୍ତି ନା ସ୍କୁଲରେ କାମ କରନ୍ତି। କ'ଣ ପାଇଁ ନା ମିଡ୍ ଡେ ମିଲ୍ ସ୍କିମ୍ ପାଇଁ। ଅର୍ଥାତ୍ ଏଇ ଯୋଉ ମିଡ୍ ଡେ ମିଲ୍ ସ୍କିମ୍ ବା MDM ଅଛି, ତାର ନାଁଟା ଚେଞ୍ଜ କରିକି ଏବେ PM ପୋଷଣ ବୋଲି କରାହେଇଛି, PM ପୋଷଣ ସ୍କିମ୍ ବୋଲି କରାହେଇଯାଇଛି। ତ ଏଇ ଯୋଉ ମିଡ୍ ଡେ ମିଲ୍ ସ୍କିମ୍ଟା ପ୍ରାଇମେରୀ ଏଜୁକେସନରେ କେବେଠୁ ଆରମ୍ଭ ହେଲାଣି ନା ଆମର 15 ଅଗଷ୍ଟ 1995 ଠାରୁ ଆରମ୍ଭ ହେଲାଣି। ଦିଟା ଅବଜେକ୍ଟିଭସକୁ ନେଇକି ଆରମ୍ଭ କରାହେଇଛି। କ'ଣ କ'ଣ ଅବଜେକ୍ଟିଭସ ତାର ଅଛି, ଏଇଟା ଜାଣିବା ଦରକାର। ଟିଚର ଯଦି ହେଇଥିବେ ଆପଣମାନେ, ନିହାତି ଭାବରେ ଜାଣିବା ଦରକାର। ଏଇଟା ହେଉଛି ଗୋଟେ ପ୍ରକାରର ଜିକେ ଭଳିଆ କାମ କରିବ। ତେଣୁ ଏଠି mid day meal ଯେଉଁ ଆମର ସ୍କିମ୍ ଅଛି, କାହିଁକି ଲଞ୍ଚ କରାଯାଇଥିଲା ନା ପ୍ରାଇମେରୀ ଏଜୁକେସନକୁ ଯେଉଁ ଏନରୋଲମେଣ୍ଟ ଅଛି ଷ୍ଟୁଡେଣ୍ଟ ମାନଙ୍କର ବା ପିଲାଙ୍କର, ତାଙ୍କର ଏନରୋଲମେଣ୍ଟଟା ବଢିବ, ଆଟେଣ୍ଡାନ୍ସ ବଢିବ, ରିଟେନସନ ବଢିବ। ତେଣୁ କରିକି ଆମର ଦେଶ ଆଗକୁ ବଢିବ। ତ ଏଇ ଯୋଉ ଫୁଡଟା ଦିଆହବ, ନ୍ୟୁଟ୍ରିସନାଲ ଫୁଡ ଦିଆହବ ପିଲାମାନଙ୍କୁ, କୋଉ କୋଉ କ୍ଲାସରୁ ନା ପ୍ରଥମରୁ ନେଇକି ଅଷ୍ଟମ ପର୍ଯ୍ୟନ୍ତ ଦିଆହବ। ତ ଏବେ ମଧ୍ୟ ସେଇ ଗାଇଡଲାଇନଟା ଚାଲୁଅଛି। ଦେଖିବା କ'ଣ କ'ଣ ଅଛି ନା ଏଥିରେ under the scheme hot cooked meal ଦିଆଯାଉଛି। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଏଡେଡ୍, NCLP, ମଦ୍ରାସା, ମକ୍ତବ ଇତ୍ୟାଦିରେ ମଧ୍ୟ ଦିଆହେଉଛି। ତ ଏଇ ଯୋଉ ମିଡ୍ ଡେ ମିଲ୍ ସ୍କିମ୍ ଦିଆହେଉଛି, ଏଥିରେ ଦିଟା ଅବଜେକ୍ଟିଭ ରହୁଛି, ହେଲା, ଜାଣିଲେ ଆପଣମାନେ। ତାପରେ ତିନିଟା ଅବଜେକ୍ଟିଭସ ରହୁଛି କାହା ପାଇଁ ନା ଏଇ ଯୋଉ ଏନଗେଜମେଣ୍ଟ ହବ, ଅର୍ଥାତ୍ CCH ବା କୁକ୍ କମ୍ ହେଲ୍ପର ମାନେ ଏନଗେଜ ହେବେ, ତାଙ୍କ ପାଇଁ ମଧ୍ୟ ତିନିଟା ଅବଜେକ୍ଟିଭ ରହୁଛି। କ'ଣ କ'ଣ ତାଙ୍କ ଅବଜେକ୍ଟିଭ ରହୁଛି ନା ସେମାନେ ଏନଗେଜ ହେବେ helper, cook cum helper by SMC for mid day meals in school, ଅର୍ଥାତ୍ ମିଡ୍ ଡେ ମିଲ୍ ପାଇଁ ହିଁ ସେମାନେ ଏନଗେଜ ହେବେ ଏବଂ to empower SMC or SHG group, ଅର୍ଥାତ୍ କୁକ୍ କମ୍ ହେଲ୍ପର ଥାଇପାରନ୍ତି କିମ୍ବା SHG group ମଧ୍ୟ ଅଛି, effective running of mid day meal in school, ଅର୍ଥାତ୍ ଆମର ମିଡ୍ ଡେ ମିଲ୍ ସ୍କିମ୍ ଯେଉଁ ଚାଲିଛି, ତାକୁ କେମିତି ଇଫେକ୍ଟିଭଲି କାମ କରିବେ, ପିଲାମାନଙ୍କୁ କେମିତି ସଫାସୁତୁରା ଭାବରେ ଖାଇବାକୁ ଦେବେ, ସେଇଟା ସେମାନେ ଜାଣିବେ। Local residents, specially women, weaker and deprived sections of the society, ଯେଉଁମାନେ ଅଛନ୍ତି ୱିକର ସେକ୍ସନ ବା ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଚାକିରି ମଧ୍ୟ ମିଳିପାରିବ, କିଛି ସେମାନେ ଅର୍ନିଂ କରିପାରିବେ। ତିନିଟା ଅବଜେକ୍ଟିଭକୁ ନେଇକି କାମ ଆରମ୍ଭ ହେଇଛି। ତ ଏଥିରେ ଜବ୍ ପ୍ରୋଫାଇଲରେ ସେମାନେ କ'ଣ କ'ଣ କାମ କରିବେ, କୁକ୍ କମ୍ ହେଲ୍ପର ମାନେ କ'ଣ କ'ଣ କାମ ସବୁ କରିବେ, ତ ମେନ୍ କାମ ସବୁ ଏଠି ଲେଖିଦେଇଛି ତାଙ୍କର। ଟୁ କ୍ଲିନ୍, ସଫା କରିବେ, ୱାଶ, ରିମୁଭ୍ ଇମ୍ପ୍ୟୁରିଟିଜ୍, ଅର୍ଥାତ୍ ଯେଉଁ କେମିକାଲ ମିଶିକି ଯଦି ମନେକର ପରିବାରେ ଆସୁଛି, ତାକୁ ଭଲ ଭାବରେ ସଫା କରିବେ, ଧୋଇବେ। ର ମ୍ୟାଟେରିଆଲକୁ ସେମାନେ ସଫା କରିକି ଧୋଇକି ରୋଷେଇ କରିବେ। ରୋଷେଇ କରିକି କେମିତି ରୋଷେଇ କରିବେ ନା ଯେଉଁଦିନ ଯାହା ଅଛି ଆଜ୍ ପର ମେନୁ ଅନୁସାରେ ସେମାନେ କରିବେ। ହାଇଜେନିକ୍ ୱେରେ କରିବେ, ଅର୍ଥାତ୍ ସଫାସୁତୁରା ଭାବରେ କରିବେ ଏବଂ ପିଲାମାନଙ୍କୁ ସେଇ ମିଲ୍ସକୁ ଦେବେ ଖାଇବା ପାଇଁ ଡେଜିଗ୍ନେଟେଡ୍ ଆୱାର ଯେତିକି ଆମର ଯେମିତି ରିସେସ୍ ହେଉଛି, ରିସେସ୍ ଟାଇମ୍ରେ ଖାଇବାକୁ ଦେବେ ଏବଂ ହାଇଜେନିକ୍ କଣ୍ଡିସନରେ ଦେବେ, ଅର୍ଥାତ୍ ସଫାସୁତୁରା ଭାବରେ ଆଣିବେ, ସଫାସୁତୁରା କରିକି ଆଣିକି ଦେବେ। ତ ଏଠି clean the kitchen utensil, store utensil in hygienic condition, ହେଲା। ସେମିତି କିଚେନକୁ ସଫାସୁତୁରା ରଖିବେ, ୟୁଟେନସିଲ୍ ଯେଉଁ ଅଛି ସବୁ ତାକୁ ସଫାସୁତୁରା କରିକି ରଖିବେ, ଷ୍ଟୋର କରିବେ ସଫାସୁତୁରା ଜାଗାରେ। To ensure the gas stove, ମନେକର ଗ୍ୟାସ୍ ସିଲିଣ୍ଡର ଏସବୁ ଥିବ ଯଦି, ତାକୁ କ'ଣ କରିବେ ନା ଯେମିତି ସୁଇଚ୍ ଅଫ୍ କରିବେ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଇଯାଉଛି ନହେଲେ, ହେଲା। To perform any other MDMS related, ଅର୍ଥାତ୍ ଯେକୌଣସି କାମ ଯଦି ଆସିବ ଏଇ CCH ବାବଦକୁ, ଅର୍ଥାତ୍ ଯେଉଁ ମିଡ୍ ଡେ ମିଲ୍ ସ୍କିମ୍କୁ, ସେମାନେ ସେଇ କାମ କରିବାକୁ ବାଧ୍ୟ ହେବେ ଏବଂ mid day meal quality protocol ଅନୁସାରେ ଯାହା ମଧ୍ୟ ଅଛି, ଯେମିତିକି personal health, hygiene, energy saving, safe healthy cooking, ଏସବୁ କାମକୁ ସେମାନେ ମାନିବେ। ତ ଏଠି ଆଉ କ'ଣ ଜିନିଷ ଅଛି ଗାଇଡଲାଇନ୍, ଆଉ କ'ଣ ଅଛି, କେତେଟା କୁକ୍ କମ୍ ହେଲ୍ପର ରହିପାରିବେ? ତ ଏଠି ଆମର ମିନିମମ୍ 1ରୁ 25 ଯଦି ଏନରୋଲମେଣ୍ଟ ଥିବ ପିଲାଙ୍କର, ଗୋଟିଏ ରହିବେ। 25ରୁ 100 ହେଲେ ଆମର ଦୁଇଟା ରହିବେ। ତାପରେ କ'ଣ ହବ ନା 100 ଯେତିକିଟା ବଢିବ, ଅର୍ଥାତ୍ ମନେକର ଆପଣଙ୍କର 100 ହେଇଗଲା, 100 ପାଇଁ ଦୁଇଟା ରହିଲେ। ଯଦି 200 ହବ, ତିନିଟା ରହିବେ। 200 ପରେ 300 ହେଲେ ଯାଇକି ଚାରିଟା ରହିବେ। ତ ଏମିତି କୁକ୍ କମ୍ ହେଲ୍ପର ମାନଙ୍କର ପୋଷ୍ଟିଂ କରାଯିବ। କେମିତି କରିବ ନା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁ ଅଛି, SMC ଅଛି, SMC ଥ୍ରୁରେ ଆପଣମାନେ ରିଜଲ୍ୟୁସନ କରିବେ। ରିଜଲ୍ୟୁସନରେ ଆପଣମାନେ ପାସ୍ କଲା ପରେ କ'ଣ ହେଉଛି ନା ଡିଷ୍ଟ୍ରିକ୍ଟ ବିଇଓ ଯେଉଁ ଅଛନ୍ତି, Block Education Officer, District Education ଅଫିସରଙ୍କୁ ମଧ୍ୟ ରିପୋର୍ଟଟା ପଠିଆ ହୁଏ। ତ ଏଠି ଏନଗେଜମେଣ୍ଟ ଯେଉଁ କରିବେ, SMC ବାଲା କରିବେ, ସ୍କୁଲ ମ୍ୟାନେଜିଂ କମିଟି ଯେଉଁ ଅଛି ଆମର ସେଇଟା କରିବ, ରିଜଲ୍ୟୁସନ୍ କରିବ ଏବଂ ଟୁ ଥାର୍ଡ ମେମ୍ବର ପ୍ରେଜେଣ୍ଟ ରହିକି, ବ୍ଲକ ଏଜୁକେସନ ଅଫିସର ପ୍ରେଜେଣ୍ଟ ରହିପାରନ୍ତି କିମ୍ବା ତାଙ୍କ ରିପ୍ରେଜେଣ୍ଟେଟିଭ ପ୍ରେଜେଣ୍ଟ ରହିକି ଏ ରିଜଲ୍ୟୁସନଟା ପାସ୍ କରିବେ, ଯାହାକୁ ଏନଗେଜ କରିବା କଥା। ତ ଏଠି କିଏ କିଏ ଏନଗେଜ ହେବେ, କିଏ କାହା ପରେ କିଏ ଆସିବେ ନା, ପ୍ରଥମେ 18ରୁ ଯିଏ କୁକ୍ କମ୍ ହେଲ୍ପର ହେବ, 18ରୁ 60 ବର୍ଷ ଭିତରେ ତାଙ୍କର ଏଜ୍ ହେଇଥିବା ଦରକାର ଏବଂ ସେମାନେ ମେଡିକାଲ ଫିଟ୍ ହେଇଥିବେ ଏବଂ କୌଣସି ପ୍ରକାର ଡିଜିଜ୍ ତାଙ୍କୁ ହେଇନଥିବା ଦରକାର, କଣ୍ଟାଜିୟସ୍ ଡିଜିଜ୍, ଅର୍ଥାତ୍ କୌଣସି ପ୍ରକାର ମାରାତ୍ମକ ରୋଗ, ଡିଆଁ ରୋଗ ଏମିତି ହେଇନଥିବା ଦରକାର। ପ୍ରଥମେ ST ଯେଉଁମାନେ ଅଛନ୍ତି, ଡେଷ୍ଟିଚ୍ୟୁଟ୍ ମାନେ ଯେଉଁମାନେ ପୁରା ଗରିବ ଲୋକ ଅଛନ୍ତି, ହତାଶ ଅଛନ୍ତି, ସେମାନଙ୍କୁ ପ୍ରଥମେ, ST ବାଲାଙ୍କୁ ପ୍ରଥମେ, ତାପରେ SC, ତାପରେ ଅଦର କମ୍ୟୁନିଟିର ଓମେନ୍ ମାନଙ୍କୁ ଦିଆହେବ, ହେଲା। ତାପରେ ଆମର କ'ଣ କରାଯାଉଛି ନା, ଯେଉଁମାନେ ପୋର ଅଛନ୍ତି, ଯେଉଁମାନେ କୌଣସି ପ୍ରକାର ସପୋର୍ଟ ପାଉନାହାନ୍ତି, ତାଙ୍କୁ ଦିଆଯାଇପାରେ। ନଚେତ ଆମର ଯେଉଁ ଡିଭୋର୍ସି ଅଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇପାରେ। ତେଣୁ ST, SC, ତାପରେ ଆମର ଅଦର ବ୍ୟାକୱାର୍ଡ କ୍ଲାସେସ୍ ରହିପାରିବେ, ଜେନେରାଲ ବି ଆସିପାରନ୍ତି ତା ଭିତରେ। ଏମିତି ହିଁ ପୋଷ୍ଟିଂ ହବ। ତ ଡିସ୍କ୍ୱାଲିଫାଏ କେମିତି ହେବେ, କେମିତି ସେମାନେ ଯଦି କ'ଣ ନିୟମ ନ ମାରିବେ, ବାହାରିବେ କେମିତି? ତ କେମିତି ବାହାରିବେ ନା, ଯଦି ମନେକର ସେମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଏଜ୍, ସେମାନେ ଆଉ କୁକ୍ କମ୍ ହେଲ୍ପର ଉପରେ କାମ କରିପାରିବେ ନାହିଁ, ତାଙ୍କୁ ସିଜ୍ କରାହବ ତାଙ୍କ କାମକୁ, ହେଲା। ତାପରେ ଆଉ କ'ଣ ହେଇପାରିବ ନା, ଯଦି ସେମାନେ କ'ଣ ହୁଅନ୍ତି ନା, ଯଦି ମାଟର୍ନିଟି ଲିଭ୍ ଚାହାନ୍ତି, ସେମାନେ ମାଟର୍ନିଟି ଲିଭ୍ ମଧ୍ୟ ନେଇପାରିବେ, 15 ଦିନର ନେଇପାରିବେ। ମ୍ୟାକ୍ସିମମ୍ 2ଟା ଯେଉଁ ଚିଲଡ୍ରେନ୍ ପର୍ଯ୍ୟନ୍ତ ନେଇପାରିବେ 15 ଦିନର। ଏବଂ ଏଇ ଯେଉଁ ପଇସାଟା କ'ଣ କୋଉଥିରୁ, cooking by making alternative arrangement କରିପାରିବେ ଏବଂ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କଲେ ଯେଉଁ ପଇସାଟା ଖର୍ଚ୍ଚ ହେବ, ସେଇଟା ଆପଣଙ୍କର ଇଣ୍ଟରେଷ୍ଟ ମନି ଯେଉଁ ଅଛି, ସେଥିରୁ ଆପଣମାନେ ଦେଇପାରିବେ, ହେଲା। ତାପରେ ଆମର ଆଉ କ'ଣ ଅଛି ନା, ଫ୍ୟାମିଲି ମେମ୍ବର ଯେଉଁମାନେ, ହଁ, ଆଉ କ'ଣ କ'ଣ ଡିସ୍କ୍ୱାଲିଫାଇ କେମିତି ହେବେ? ମନେକର SMC ପ୍ରେସିଡେଣ୍ଟର ଭାଇ ଭଉଣୀ ହେଇଥିବେ କି ହେଇଥିବେ, ତାଙ୍କୁ ରଖିଲେ ସେ ଡିସ୍କ୍ୱାଲିଫାଇ ହେବେ। MP, MLA, ଜିଲ୍ଲା ପରିଷଦ ସମିତି ମେମ୍ବର, ସରପଞ୍ଚ, ଏମାନଙ୍କର ଯଦି ରିଲେଟିଭ କିଏ ଥିବେ, ସେ ସବୁ ଡିସ୍କ୍ୱାଲିଫାଇ ହେଇଯିବେ। ସେମିତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ରିଲେଟିଭ ଥିଲେ ସେ ମଧ୍ୟ କୁକ୍ କମ୍ ହେଲ୍ପର ହେଇପାରିବେ ନାହିଁ। ସେମିତି କ୍ରିମିନାଲ କେସ୍ କିଛି ଇଣ୍ଡଲ୍ଜ ଥିଲେ ସେମାନେ ମଧ୍ୟ କ'ଣ ହେବେ ନା, ଆଉ ସେ କୁକ୍ କମ୍ ହେଲ୍ପର ଉପରେ କାମ କରିପାରିବେ ନାହିଁ। ଆଉ ବିଭିନ୍ନ ପ୍ରକାର ଅଛି। ତାପରେ ଆମର ଏଠି ପଇସା ପତ୍ର କଥା ଏଠି ହଜାର ବହୁତ ପୁରୁଣା ଲେଖା ହେଇଛି, ଏବେ ଚେଞ୍ଜେସ୍ ହେଇଯାଇଛି, କେତେ ଟଙ୍କା ଆପଣମାନେ ଜାଣିଥିବେ ଭଲ କି। ତାପରେ ଏଜ୍ ଲିମିଟ୍ ଆପଣଙ୍କର 18ରୁ 60 ଲେଖା ହେଇଛି। ଆପଏଣ୍ଟିଂ ଅଥରିଟି ଆପଣମାନେ ଜାଣିଲେ SMC ରହିବ, SMC ସହିତ ବ୍ଲକ ଏଜୁକେସନ ଅଫିସର, ହେଲା, ରହିବେ। ତା ସହିତ ଆମର ଟର୍ମ କଣ୍ଡିସନ କିଛିଟା ଅଛି। ସେମାନେ ରୋଷେଇ କରିବାକୁ ଆସିବେ, ଅଲ୍ ସ୍କୁଲ ୱାର୍କିଂ ଡେଜରେ ସେମାନେ କରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ ନିୟମ ସବୁ ଅଛି MDMକୁ ନେଇକି, ସେମାନେ ମାନିବାକୁ ପଡ଼ିବ। ଏବଂ SMC ଯେତେବେଳେ ପୋଷ୍ଟିଂ କରାଯିବ, ପୋଷ୍ଟିଂରେ କ'ଣ କ'ଣ ନେବେ ନା, ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ, ଆଟେଷ୍ଟେଡ୍ କପି ଅଫ୍ ସାର୍ଟିଫିକେଟ୍ ଯଦି ସେମାନେ ପାସ୍ କରିଥିବେ ତାକୁ ନେବେ, ଭୋଟର ID ନେବେ ଏବଂ first page of bank passbook ନେଇକି ଆପଣମାନେ ତାଙ୍କୁ କ'ଣ କରିବେ ନା ରଖିବେ। ତାପରେ ଏଠି ଆମର ଯେଉଁ ହେଉଛି, ବାହାରିବେ କେମିତି ନା, ସେମାନେ ରେଗୁଲାରାଇଜେସନ କି କୌଣସି ପ୍ରକାର ରେଗୁଲାର ପାଇଁ କାମ କରିପାରିବେ ନାହିଁ କି କ୍ଲେମ୍ କରିପାରିବେ ନାହିଁ, ଏଠି ଲେଖା ହେଇଯାଇଛି। ତା ସହିତ ଆମର ମନେକର ମର୍ଜର ହେଇଗଲା, ସ୍କୁଲ ମର୍ଜ, ଯେଉଁଠି ଅଧିକା ଥିବେ, ଯିଏ ଲାଷ୍ଟକୁ ଆସିଥିବ ସେଇ ବିଦା ହେବ। Last come first go, ଲାଷ୍ଟକୁ ଯିଏ ଆସିଥିବ, ପୋଷ୍ଟିଂ ହେଇଥିବ, ତିନି ଜଣ ଥିବେ, ମନେକର ଚାରି ଜଣ, ଆଉ ଗୋଟେ ଲାଷ୍ଟକୁ ଆସିଲା, ତେଣୁ ସେଇ 4 ନମ୍ବରରେ ଯିଏ ଆସିଥିବ ତାକୁ ପ୍ରଥମେ ବିଦା କରାହେବ ସ୍କୁଲ ମର୍ଜ ବା ଯଦି ପିଲା ସଂଖ୍ୟା କମିଗଲା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।